ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ଏବେ ସକାଳ 6ଟା ବାଜିଛି। ମୁଁ ଗାଧୋଇ ରେଡ଼ି ହେଇଯାଇଛି, କାହିଁକିନା ରୋଷେଇ ଏବେ ଷ୍ଟାର୍ଟ କରିବି। ହଜବେଣ୍ଡ ଖାଇକି ଅଫିସ୍ ଯିବେ। ଆଉ କାଲି ଯେଉଁ ବାଟିକି ରଖିଥିଲି ବିରି ଆଉ ସୁଜି ଗୋଳେଇକି, ଏବେ ଦହିବରା କରିବି। ଚାଲନ୍ତୁ ଏବେ ଦେଖିବା, ଦହିବରା ଏବେ କରିବି। କାଲି ଯେଉଁ ବିରି ବାଟିକି ରଖିଥିଲି ସୁଜି ଗୋଳେଇକି, ତା ଦେହରେ ଲୁଣ ପକାଇ ଗୋଳେଇ ଦେଇଛି। ଏବେ ଏଠି କଂସାରେ ମୁଁ ପାଣି ନେଇଯାଇଛି ବରା ଛାଣିକି ପକାଇବା ପାଇଁ। ଆଉ ଦହି ଟିକେ ସ୍ଲାଇଟ୍ ଚିନି ଆଉ ଲୁଣ ତାକୁ ଗୋଳେଇକି ପାଣି ଦେଇ ଦେଇଛି, ବରା ପଡ଼ିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଦହିବରା। ଏଠି କଢ଼ାରେ ତେଲ ବସେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ବରା ଛାଣିବା। ବରା ଗୁଡ଼ା ପକାଇଦେଲି ଏବେ। ବରାକୁ ଏମିତି କ'ଣ କରିବେ, ଟିକେ ମଝିରେ ଟିକେ କଣା କରି ରଖିବେ। ଛୋଟ ଛୋଟ ସାଇଜ୍ କରି ମୁଁ କରୁଛି, ବେଶୀ ବଡ଼ କରୁନି। ବରା ବେଶୀ ବ୍ରାଉନ୍ କରିବେନି, ହାଲକା ବ୍ରାଉନ୍ କରିବେ, କାରଣ ଏଇଟା ଦହିବରା ହେବ। ବେଶୀ ମାନେ ଛାଣିବେନି ବେଶୀ କଡ଼ା କରିକି। ବରା ଏବେ ହେଇଗଲାଣି। ଏବେ ଚାଲନ୍ତୁ କାଢ଼ିଦେବା ବରାକୁ। ଯେଉଁ ପାଣି ରଖିଥିଲି ସେ ପାଣିରେ ପକାଇଦେବା। ଏବେ ଅନ୍ୟ ବରା ଗୁଡ଼ା ବି ଛାଣିଦେବା ଚାଲନ୍ତୁ। ସବୁ ବରା ପକାଇଦେଲି। ଏମିତି ସବୁ ବରା ଛାଣିଦେବା। ପ୍ରେସର କୁକର୍ରେ ଆଳୁ ବସାଇ ଦେଇଛି, ଆଳୁ ବି ସିଝି ଯାଇଛି, ଆଳୁଦମ କରିବି। ଦେଖିବେ, ଯେଉଁ ବରା ଗୁଡ଼ାକ ଆଗରୁ ପକାଇଥିଲି ସେଇ ବରା ଗୁଡ଼ାକ ହାଲକା ଟିକେ ଆମେ ଟିକେ ହାଲକା ଚିପିକି ପାଣି ବାହାର କରିଦେବା, ତାପରେ ଦହିରେ ପକାଇଦେବା। ଫାଷ୍ଟ ଯେଉଁ ବରା ଗୁଡ଼ା ଛାଣିଥିଲି ସେଇଟା ଭିଜିଗଲାଣି ପାଣିରେ। ଏମିତି ପକାଇଦେବେ। ଲାଷ୍ଟରେ ଛୁଙ୍କ ଦିଆହେବ ସବୁ ବରା ଛଣା ସରିଲା ପରେ। ଭୃସଙ୍ଗ ପତ୍ର ଆଉ ସୋରିଷ, ଗୋଟା ଲଙ୍କା ଆଉ ଲଙ୍କା ଜିରା ଗୁଣ୍ଡ ପଡ଼ିବ। ଏମିତି ସବୁ ବରାକୁ ପକାଇଦେବେ ଦହିରେ। ଆଳୁଦମ ପାଇଁ ମସଲା କଷା ହେଉଛି। ମସଲାରେ ମୁଁ ନେଇଛି ଅଦା, ରସୁଣ, ଜିରା, ଲଙ୍କା, ପିଆଜ ବଟା। ତା ଦେହରେ କଟା ପିଆଜ ବି ଦେଇଛି ତେଲରେ ଫ୍ରାଏ କରିକି। ଆଉ ଗୋଟା ମସଲା ନେଇଛି। ମସଲା କଷି ହେଇଗଲାଣି, ଏବେ ଆଳୁ ପକାଇଦେବା। ଆଳୁ ସିଝେଇକି ରଖିଥିଲି, ତାକୁ ହାତରେ ସବୁ ଖଣ୍ଡ ଖଣ୍ଡ କରିଦେଇଛି, କାହିଁକିନା ଆଳୁଦମ ଯଦି କରିବେ ଛୁରୀରେ କାଟିଲେ ଏତେ ଭଲ ଦେଖାଯାଏନି। ଏମିତି ହାତରେ ତାକୁ ଚୋପା ଛଡ଼େଇକି ହାତରେ ତାକୁ ଖଣ୍ଡ ଖଣ୍ଡ କରିଦେବେ। ଏବେ ଆଳୁକୁ ମସଲା ସହିତ କଷି ଦେଇକି ପାଣି ଦେଇଦେବା। ଏଠି ମୁଁ ସବୁ ବରା ଛାଣିକି ଦହିରେ ପକାଇ ଦେଇଛି। ଏବେ ଛୁଙ୍କ ଦେବା। ଆଳୁ ଏବେ କଷି ହେଇଗଲାଣି ମସଲା ସହିତ, ପାଣି ଦେଇଦେବା।
ଏବେ ତାକୁ କଭର୍ କରିଦେବା। ଆଳୁଦମ ଏବେ ହେଇଗଲା। ଏବେ ଦହିରେ ଛୁଙ୍କ ଦିଆହେବ। ତେଲ ଗରମ ହେଇଗଲାଣି, ଏବେ ଲଙ୍କା ପକାଇଦେବା। ସୋରିଷ, ଗ୍ୟାସଟା ବନ୍ଦ କରିଦେବା। ବେଶୀ ଜୋର ଗରମ ହେଇଗଲା ତେଲ, ଗ୍ୟାସଟା ବନ୍ଦ କରିଦେଲି। ଏବେ ଛୁଙ୍କ ଦେଇଦେବା। ଏବେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ରେଡ଼ି ହେଇଗଲା ଦହିବରା। ଆପଣମାନଙ୍କୁ ଗୋଟେ ଦହିବରା ଦେଖାଉଛି, କେତେ ପୁରା ନରମ ହେଇଛି ଦହିବରା। ଦେଖନ୍ତୁ, ପୁରା ନରମ ହେଇଛି ବରାଟା। ଆଜି ସକାଳେ ଦହିବରା ଯେଉଁ ବନେଇଥିଲି, ସକାଳେ ଦହିବରା ବନେଇକି ହଜବେଣ୍ଡ ଖାଇକି ଗଲେ ଆଉ ମୁଁ ଖାଇକି ଶୋଇପଡ଼ିଛି। ଆଜି ପୁରା ନିଦ ହେଇଯାଇଛି ମୋତେ, ଆଉ ଜଣା ନାହିଁ ମୋତେ। ପିୟୁଷକୁ ଖୁଆଇ ଦେଇକିନା ପିୟୁଷ ପାଖରେ ଶୋଇପଡ଼ିଲି। ପିୟୁଷ ତାର ଶୋଇପଡ଼ିଲା, ମୁଁ ଶୋଇପଡ଼ିଲି। ଆଉ ଲଞ୍ଚ କରିନି ଆଜି, ନିଦ ହେଇଯାଇଛି। ଉଠିଲା ବେଳକୁ 12:40, ଆଉ ଇଚ୍ଛା ହେଲାନି ଆଉ ଭାତ କରିବା ପାଇଁ। ଆଉ ଏଠୁ ଦହିବରା ଆଳୁଦମ ଖାଇଦେଲି, ଖାଇ ଶୋଇପଡ଼ିଲି। ଆଉ ଏବେ ଟାଇମ୍ ଆସିକି ହେଲାଣି 8ଟା। ଆମର ରୁମ୍ ପାଖାପାଖି ଗୋଟେ ଭାଉଜ, ତାଙ୍କର ପୂଜା, ସେ ନିମନ୍ତ୍ରଣ କରିଛନ୍ତି ଯିବା ପାଇଁ। ଆଉ ହଜବେଣ୍ଡ ବି ଆସି ଅଫିସରୁ ରେଡ଼ି ହେଇଗଲେଣି, ପିୟୁଷ ବି ରେଡ଼ି ହେଇଯାଇଛି, ଆଉ ମୁଁ ବି ଦେଖିପାରୁଥିବେ ରେଡ଼ି ହେଇଯାଇଛି। ଏବେ ଆମେ ବାହାରିଛୁ, ତାଙ୍କ ଘରକୁ ଯିବୁ। ଚାଲନ୍ତୁ ଯିବା। ପିୟୁଷ ଆଉ ତାଙ୍କ ଡାଡ଼ି ବାହାରି ସାରିଲେଣି। ଦେଖନ୍ତୁ, ପିୟୁଷ ତାର ମାଡ଼ଗୋଳ ଚଲେଇଛି ଗୋଟେ। ଏବେ କ'ଣ ଶିଖିଛି, ଖାଲି ମୁହଁଟାକୁ ଆମ୍ପୁଡ଼ୁଛି, ହାତ ଗୋଡ଼ ସମସ୍ତଙ୍କର ଖାଲି ଆମ୍ପୁଡ଼ୁଛି।
କ'ଣ?
ତା ନଖ ବଢ଼ିଯାଉଛି ଶୀଘ୍ର ଶୀଘ୍ର, ସେଥିପାଇଁ ସେ ସମସ୍ତଙ୍କ ଗାଲ ଫାଲ ଏମିତି ସବୁ ଆମ୍ପୁଡ଼ୁଛି। ଡାଡ଼ିଙ୍କ ସହିତ ଟିକେ ଗେଲ ହେଉଛି। ଦିନମାନ ଡାଡ଼ି ଦେଖିନଥିଲା ନା।
କୋଉଟା? ସେଇଟା ଷ୍ଟାବିଲାଇଜର ପାୱାର।
ପିୟୁଷ,
ପାୱାର।
ପିୟୁଷ।
ପାୱାର, ଡକ୍ଟର ଜେକଲ ପାୱାର।
ଦେଖନ୍ତୁ, ମାଡ଼ଗୋଳ ଚାଲିଛି ବାପ ପୁଅଙ୍କ ଭିତରେ, କିଏ ଜିତୁଛି ଦେଖିବା। ପିୟୁଷ, ଯିବ ନା ନାହିଁ? ମୁଁ ଚାଲିଲି। ପିୟୁଷ, ଯାଉଛି। ଏବେ ଆମେ ବାହାରିଲୁ, ଚାଲନ୍ତୁ ଯିବା। ହଜବେଣ୍ଡ ମୋବାଇଲ ଛାଡ଼ି ଦେଇ ଆସିଛନ୍ତି ରୁମ୍ରେ, ଯାଉଛନ୍ତି ମୋବାଇଲ ଆଣିବା ପାଇଁ। ଆଣିଲା। ଲାଇଟ୍ଟା ଠିକ୍ସେ ଦେଖାଯାଉନି ନା? ଏଇଠି ଲାଇଟ୍ଟା ଠିକ୍ସେ ଆସୁଛି ନା?
ହଉ ସାର୍, ଏବେ ତ ପୁଳି ଦରମା ପାଇବେ ଆଉ ସବୁଆଡ଼େ ଖର୍ଚ୍ଚ।
ଏଇ କାଦମ୍ବିନୀ ଆସିଗଲେ। ଚାଲ ଚାଲ। ତ୍ରିଶାନ କୁଆଡ଼େ ଗଲ? ତମେ ମା ଝିଅ ଏକା ଏକା ଖାଇଦଉଛ, ଆମକୁ ଡାକୁନ।
ତମେ ବି ଖାଅ। ପିୟୁଷ, ପିୟୁଷ ଆସ, ପିୟୁଷ ଖୁଆଇଦେବି।
ହଜବେଣ୍ଡ ଖାଉଛନ୍ତି। ହଜବେଣ୍ଡ ଖାଇସାରିଲା ପରେ ମୁଁ ଖାଇବି, କାହିଁକିନା ପିୟୁଷକୁ ଧରିବାକୁ ପଡ଼ୁଛି। ଭଲ ହେଇଛି ନା ଖାଇବା? ପିୟୁଷ ତାର ପାମ୍ପଡ଼ ଖାଉଛି। କ'ଣ ହଉଛି ଧନ?
ନା, ମୋ ଝିଅ ବାପାଟା ଗଲାଣି। ଦିନୁ ସନ୍ଧ୍ୟାବେଳୁ ଆସିଲେଣି। ଖାଉଛି। ଏଇ ବାଗେଇ ଫାଗେଇ ଖାଅ, ପିତି କଣ କରୁଛି?
ଭାଉଜଙ୍କର ନୂଆ ରୁମ୍ କରିଛନ୍ତି, ନୂଆ ଘର। ଭଲ ହେଇଛି ଘର ନାଇଁ? ଏଇଟା ବୋଧେ ବେଡ଼ରୁମ୍ଟା ନା? ଏଇଟା ବେଡ଼ରୁମ୍ଟା।
ମଝିଟାରେ ପଇସା ଖର୍ଚ୍ଚ କରିଛନ୍ତି ଆଉ।
ଏଇଟା ବାଥରୁମ୍ଟା ନା? ଏଇଟା କିଚେନଟା। ହଁ।
ଏଇଟାକୁ ବୋଧେ ସେଇ ଇଏ ନେଇଛନ୍ତି ସେ କମ୍ପାନୀ।
ସାମ୍ନାରେ ଏଇଟା ବଢ଼ିଆ ଲାଗୁଛି, ଠାକୁରଙ୍କ ଫଟୋଟା ଯୋଉ ଟାଇଲ୍ସ ହେଇଛି ନା, ଏଇଟା ବଢ଼ିଆ ଲାଗୁଛି। ଭଲ ହେଇଛି ନା?
ସେ ଘରେ କଣ ଚାଲିଛି, ଆସ।
ଏଇଟା ବେଡରୁମଟା ହେଇଛି।
ଚାଲ ଟିକେ ଗଡ଼ି ପଡ଼ିବା।
ନା, ଭଲ ହେଇଛି ରୁମଟା। ଏଇଟା କିଚେନଟା ନା?
ପୁରା ଅଫ୍ ଅଛି ବା।
ହଁ।
ଅଫ୍ ଅଛି।
ହଁ, ଦେଖିକି ଆସ।
ବେଡରୁମ୍ ଅଛି ତିନିଟା।
ମେନି ଅପା, ଏ ମେନି ଅପା।
ଯାଉ, ସେ ଗଲାଠୁ।
ମେନି ଅପା ହିଁ ଆସିଛନ୍ତି।
ମୁଁ କଣ ମନା କରିବି?
ଏଇ ଭାଉଜଙ୍କ ଘର। ଭଲ ଘର, ଭଲ ହେଇଛି। ଏଇ ଭାଉଜ ହେଇଥିଲା ପ୍ରତିଷ୍ଠା। ଆସିକି ପୂଜା କରିବେ, ଭାଉଜ ଲାଜ କରୁଛନ୍ତି। ଏବେ ଆମେ ଫେରୁଛୁ। ଖାଇଲୁ, ପିଇଲୁ, ଘର ବି ଦେଖିଲୁ। ତମକୁ ଭଲ ଲାଗିଲା ନା?
ପିୟୁଷ କିଛି ଖାଇଲାନି ବା।
ଏଁ?
ତା କ୍ଷୀରି ଖୁଆଇଦେଲି।
ପିୟୁଷ ତାର କ୍ଷୀରି ଟିକେ ଖାଇଲା, ସେ ପାମ୍ପଡ଼ ଟିକେ ଖାଇଲା, କ୍ଷୀରି ଟିକେ ଖାଇଲା। ଏଇଠି ଅନ୍ଧାର, ଲାଇଟଟା ନାହିଁ।
ଏଗୁଡ଼ା ସବୁ ଘର ହେଲା।
ଆଁ?
ଏଗୁଡ଼ା ସବୁ ଘର ତିଆରି ହେଲା।
ହଁ, ଏଗୁଡ଼ା ହେଇଯାଇଛି। ଏଗୁଡ଼ା କିଛି ହେଇନି ଆଗ।
ଚାଲିଲୁ। ଏବେ ଆସି ପହଞ୍ଚିଗଲି ରୁମ୍ରେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୁଡ଼୍ ନାଇଟ୍।